ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଉଠ ନିଶି ପାହିଲା, ଯାହାକୁ ଆମର ବନମାଳୀ ଦାସ ଲେଖିଛନ୍ତି, ତାହାର କିଛି ୱାନ୍ ମାର୍କସ୍ କୋଶ୍ଚିନ୍ ମୁଁ ଆପଣଙ୍କ ସହ ଡିସ୍କସନ୍ କରିବି ଆଉ ଭିଡ଼ିଓର ଆଗକୁ ମଧ୍ୟ କହିବି ଯେ ଆପଣମାନେ ପିଡିଏଫ୍ଟା କିପରି ଭାବେ ପାଇପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, ମନ୍ଦିରରେ କିଏ ଡାକ ଦେଲା? ମନ୍ଦିରରେ ଶୁକ ଡାକ ଦେଲା। ବୃକ୍ଷରେ କିଏ ରାବିଲା? ବୃକ୍ଷରେ କାକ ରାବିଲା। କେଉଁମାନେ ପ୍ରଖର ଭାବରେ କ'ଣ ଡାକ ଛାଡ଼ିଲେ? କୁକୁଟ। କୁଟକୁଟ ମାନେ ପ୍ରଖର ଭାବରେ କ'ଣ ଡାକ ଛାଡ଼ିଲେ। ନେକ୍ସଟ, କେଉଁଥିରେ କୃଷ୍ଣଙ୍କ ଶ୍ରୀମୁଖ ପଖାଳିବେ ବୋଲି ଯଶୋଦା କହିଛନ୍ତି? ବାସନୀରରେ କୃଷ୍ଣଙ୍କ ଶ୍ରୀମୁଖ ପଖାଳିବେ ବୋଲି ଯଶୋଦା କହିଛନ୍ତି। ନଦୀ କୂଳକୁ କ'ଣ ନେଇ କୃଷ୍ଣ ଆହାର କରିବେ? ନଦୀ କୂଳକୁ ଦଧି ଅନ୍ନ ନେଇ କୃଷ୍ଣ ଆହାର କରିବେ। ଶୀଘ୍ର ଶଯ୍ୟା ତ୍ୟାଗ ନ କଲେ କ'ଣ ଉଛୁର ହୋଇଯିବ? ଶୀଘ୍ର ଶଯ୍ୟା ତ୍ୟାଗ ନ କଲେ ବଣକୁ ଯିବା ଉଛୁର ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍, ସିଂହଦ୍ୱାରରେ କିଏ ଡାକୁଛନ୍ତି? ସିଂହଦ୍ୱାରରେ ଗୋପସୁତ ଡାକୁଛନ୍ତି। ଦିନକର କାହାକୁ କହନ୍ତି? ଦିନକର ସୂର୍ଯ୍ୟଙ୍କୁ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ କିଛି। ମନ୍ଦିର ଓ ବୃକ୍ଷରେ କିଏ କିଏ ଡାକ ଦେଲେ? ମନ୍ଦିର ଓ ବୃକ୍ଷରେ ଶୁକ, କାକ ଡାକ ଦେଲେ। ପ୍ରଖର ରାବ କାହାର ବୋଲି ଦର୍ଶାଯାଇଛି? ପ୍ରଖର ରାବ କୁକୁଟର ବୋଲି ଦର୍ଶାଯାଇଛି। କୃଷ୍ଣଙ୍କର ମୁଖ ପଖାଳିବାକୁ ଯଶୋଦା କ'ଣ ରଖିଛନ୍ତି? କୃଷ୍ଣଙ୍କର ମୁଖ ପଖାଳିବାକୁ ଯଶୋଦା ଝରିରେ ବାସ ନୀର ରଖିଛନ୍ତି। କଦଳୀ ସହିତ କ'ଣ ଗୋଳି କରି ଯଶୋଦା କୃଷ୍ଣଙ୍କୁ ଦେବେ ବୋଲି କହିଛନ୍ତି? କଦଳୀ ସହିତ ଲବଣୀ ଗୋଳି କରି ଦେବେ ବୋଲି ଯଶୋଦା କୃଷ୍ଣଙ୍କୁ କହିଛନ୍ତି। ଖଣ୍ଡ ସହିତ କ'ଣ ମିଶାଇ ଯଶୋଦା କୃଷ୍ଣଙ୍କୁ ଭୁଞ୍ଜାଇ ଦେବେ? ଖଣ୍ଡ ସହିତ ସର ମିଶାଇ ଯଶୋଦା କୃଷ୍ଣଙ୍କୁ ଭୁଞ୍ଜାଇ ଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ'ଣ ପାଇଁ ପଥଶ୍ରମ ହୋଇଥିବ ବୋଲି ଯଶୋଦା କହିଛନ୍ତି? ବାଛୁରୀ ଚରାଇ ଯାଇ ପଥଶ୍ରମ ହୋଇଥିବ ବୋଲି ଯଶୋଦା କହିଛନ୍ତି। ଅଶକତ ହୁଏ କି ଶରୀର, କିଏ କାହାକୁ କାହିଁକି କହିଛନ୍ତି? ଅଶକତ ହୁଏ କି ଶରୀର ଯଶୋଦା କୃଷ୍ଣଙ୍କୁ କହିଛନ୍ତି। ଦିନକରର ଅର୍ଥ କ'ଣ? ଦିନକର ଅର୍ଥ ହେଉଛି ସୂର୍ଯ୍ୟ। ଏଇଟା ଗୋଟେ ପ୍ରତିଶବ୍ଦ ସୂର୍ଯ୍ୟଙ୍କର। ତ ଏଇ ଥିଲା କିଛି ୱାନ୍ ମାର୍କସ୍ କୋଶ୍ଚିନ୍, ଉଠ ନିଶି ପାହିଲା। ତ ଆର ନେକ୍ସଟ ଟାଇମ୍ ଅନ୍ୟ ଚାପ୍ଟର ଡିସ୍କସନ୍ କରିବା। ଯଦି ଆପଣ ଏଠି ପିଡିଏଫ୍ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ, ଆପଣଙ୍କୁ +2ର ସମସ୍ତ ନୋଟ୍ସ ମିଳିଯିବ। ତ thank you to all for watching this video.